5 ବର୍ଷର ଶିଶୁ ବଞ୍ଚାଇଲେ ଦୁଇ ବ୍ୟକ୍ତିଙ୍କ ଜୀବନ। ବ୍ରେନ୍ ଡେଡ୍ ପରେ ଶିଶୁର କିଡନୀ ଦାନ କଲେ ପରିବାର ଲୋକ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ହେଲା ପ୍ରତିରୋପଣ। ଏସ୍ସିବି ମେଡିକାଲ ଯୋଗୁଁ 8 ଘଣ୍ଟା ବିଳମ୍ବ ହୋଇଥିବା ଅଭିଯୋଗ। ରାଜ୍ୟରେ ଉପରମୁହାଁ ହେଉଛି କରୋନା। 24 ଘଣ୍ଟାରେ ରାଜ୍ୟରେ 804 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାର ଅଧିକ ସଂକ୍ରମଣ। ସେପଟେ ଦେଶରେ ବି 20,000 ଟପିଲା ପଜିଟିଭ ସଂଖ୍ୟା। ଶ୍ରୀଲଙ୍କାରେ ରାଷ୍ଟ୍ରପତି ଭବନ ପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ନିଜ ଅକ୍ତିଆରକୁ ନେଲେ ବିକ୍ଷୋଭକାରୀ। ସଂସଦ ଭବନକୁ ମଧ୍ୟ କଲେ କବ୍ଜା। ସେପଟେ ରାନିଲ ବିକ୍ରମସିଂଘେଙ୍କ ଇସ୍ତଫା ଦାବି। ମାଲଦ୍ୱୀପରୁ ସିଙ୍ଗାପୁର ଯିବାକୁ ରାଷ୍ଟ୍ରପତିଙ୍କ ଯୋଜନା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବଢ଼ିଲା ଅଡୁଆ। ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲେ ଜଗତସିଂହପୁର ଏସ୍ପି। ବିଧାୟକ ବିଜୟ ଶଙ୍କର ସେକ୍ସ ରାକେଟ୍ ଚଳାଉଥିବା ନେଇ ସୋମାଲିକା ଦାସ ଆଣିଥିଲେ ଅଭିଯୋଗ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ କଂଗ୍ରେସ ନେତାଙ୍କ ବିବାଦୀୟ ବୟାନ ବିରୋଧ କଲା ବିଜେପି। ତୁରନ୍ତ କ୍ଷମା ଦାବି କଲା ବିଜେପି। ସ୍ମୃତି ଇରାନୀ କହିଲେ, ଦ୍ରୌପଦୀ ମୁର୍ମୁ ଲୋକଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। କାଖରେ କୁନି କୁନି ପିଲା ଧରି ଭରା ନାଳ ପାରି ହେଉଛନ୍ତି ଅଙ୍ଗନବାଡି ଦିଦି। କୋଇଡା ବ୍ଲକ ଗୋପୀସାହିରେ ବିପଦସଂକୁଳ ଅବସ୍ଥାରେ ପିଲା ଯାଉଛନ୍ତି ଅଙ୍ଗନବାଡି କେନ୍ଦ୍ର। ପୋଲ ନିର୍ମାଣ ପାଇଁ ଅଭିଯୋଗ କଲେ ବି ଶୁଣୁନି ପ୍ରଶାସନ। ଆସନ୍ତାକାଲିଠୁ ମିଳିବ ମାଗଣା ବୁଷ୍ଟର ଡୋଜ୍। ସଂକ୍ରମଣ ବଢୁଥିବା ବେଳେ କେନ୍ଦ୍ରର ବଡ଼ ନିଷ୍ପତ୍ତି। ସମସ୍ତ ସରକାରୀ ଟିକାକରଣ କେନ୍ଦ୍ରରେ ଦିଆଯିବ ଟିକା। ଏପଟେ ରାଜ୍ୟରେ ବଢୁଛି କରୋନା ମିଟର। ମାସ୍କ ପିନ୍ଧିବା, ବୁଷ୍ଟର ଡୋଜ୍ ନେବା ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ।